ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାନେ ସାମିଲ ହେଇଛେ ରାଏଜର୍ ସବୁ ପଞ୍ଚାୟତ। ଡିଜିଟାଲ ଭିତ୍ତିଭୂମିର ବିକାଶ ସାଙ୍ଗେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ସଶକ୍ତ ଓଡ଼ିଶାର ଗଠନର ଲକ୍ଷ୍ୟନେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପରିକଳ୍ପନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ରାଏଜର୍ ସବୁ ଜିଲ୍ଲାକେ ପହଞ୍ଚିଥିଲା, ଲୋକଙ୍କର ମତ ଆଧାର ନେକା ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ପଞ୍ଚାୟତକେ ମଞ୍ଜୁର ହେଇଛେ ଟଙ୍କା। 30 ଜିଲ୍ଲାର ଲୋକ ପାଇବେ ଲାଭ। ସାରା ରାଇଜେ ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ଖର୍ଚ୍ଚ ହେବା ୩୩୯୭ କୋଟି ଟଙ୍କା। ଡିଜିଟାଲ ଭିତ୍ତିଭୂମିର ବିକାଶ ସାଙ୍ଗେ ଧାର୍ମିକ ପୀଠ, ପର୍ଯ୍ୟଟନ ସ୍ଥଳୀମାନଙ୍କର ରୂପାନ୍ତରଣ ସେ ଲକ୍ଷ୍ୟ ନେଇକରି ଟଙ୍କା ମଞ୍ଜୁର ହେଇଛେ। ଗାଁ ଆର୍ ସହର ଭିତରେ ଗାଁମାନଙ୍କୁ ଯେନ୍ତା ଭିତ୍ତିଭୂମି ମଜବୁତ ହେବା ସେ ନେଇକରି ଅନୁଦାନ ଦିଆଯାଇଛେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାନେ ଆଧୁନିକ ଗାଁର ବିକାଶ ଭିତ୍ତିଭୂମିର ପରିକଳ୍ପନା କରାଯାଇଛି। ବିକାଶ ଲାଗି ସବୁ ପଞ୍ଚାୟତକେ ୫୦ ଲାଖ ଟଙ୍କା ଦିଆଯାଇଛି। ୬ ମାସ ଧରିକରି ମୁଖ୍ୟମନ୍ତ୍ରୀଙ୍କର ଅଫିସ ସବୁ ଜିଲ୍ଲାକେ ଯାଇକରି ଲୋକଙ୍କର ମତ ନେଇଥିଲେ। ତାକେ ଆଧାର କରିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାନେ ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ଟଙ୍କା ଦିଆହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନେ ଯେନ୍ତା ପ୍ରତ୍ୟେକଟା ଲୋକ ସୁବିଧା ପାଇବେ ସେ ନେଇକରି ଯୋଜନା କରାଯାଇଛେ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକେ ମଜବୁତ କରିବାର ଲାଗି ଇ ଯୋଜନା କରାଯାଇଥିଲା। ସବୁ ଗାଁନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଯେନ୍ତା ହେବା, ଓଡ଼ିଶାର କଳା ସଂସ୍କୃତିର ଆହୁରି ପ୍ରସାର କରାଯାଇ ପାରବା, ସମସ୍ତଙ୍କୁ ବିକାଶର ଗ୍ୟାରେଣ୍ଟି ଦେବାର ଲାଗି ଇ ଯୋଜନା କରାଯାଇଥିଲା। ପ୍ରତ୍ୟେକଟା କ୍ଷେତ୍ରନେ ଯେତେବେଳେ ରୂପାନ୍ତରଣ ହେବାର ନେଇକରି ରାଇଜେ କାମ ଚାଲିଛେ, ସେ ଭିତରେ ଗୋଟେ ଯୁଗାନ୍ତକାରୀ ଯୋଜନା ହଉଛେ ଆମ ଓଡ଼ିଶା ନବୀନ ଓଡ଼ିଶା।